ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ସାଦର ପ୍ରଣାମ। ଏଇ ଜୀବନରେ ଅନେକ ଦୁଃଖ ସୁଖ ବାଧାବିଘ୍ନ ଘଟିଥାଏ। ସେଇ ଦୁଃଖ ଶୋକ ବାଧାବିଘ୍ନର ସମ୍ମୁଖୀନ ହୋଇ ମଣିଷ ଜୀବନକୁ ହେୟ ଜ୍ଞାନ ମନେ କରେ। ସେଇ ଜୀବନକୁ ନେଇ ମୋର ଏଇ କବିତାଟି ଲିଖିତ, ସ୍ୱହସ୍ତ ଲିଖିତ କବିତା ଅମୂଲ ମୂଲ। ଆସନ୍ତୁ ଶୁଣିବା। ପଉସ ପୂର୍ଣ୍ଣିମା ରାତିରେ ସୂର୍ଯ୍ୟ ଉଇଁବା ବେଳେ କୁଆଁ କୁଆଁ ରାବ ଶୁଭିଲା ସେଇ ଦିନ ସକାଳେ। ସୁରୁଜ କଅଁଳ କିରଣେ ଉଷା ହସିଲା ଯେବେ, କୁଆଁ କୁଆଁ ରାବ ଶୁଭିଲା ହସୁଥିଲେ ସରବେ। 7 ବରଷ ଚାହିଁ ଚାହିଁ ଆସିଛି ଏ ସୁଦିନ, ଯଜ୍ଞର ଚରୁକୁ ଖାଇଣ କୋଳ ହୋଇଛି ପୂର୍ଣ୍ଣ। ମା ମନ ହୃଦ କୁମୁଦ ପ୍ରସ୍ଫୁଟିତ ହୋଇଲା, ପ୍ରସୂତି ବେଦନା ଭୁଲିଣ ମୁରୁକି ହସିଦେଲା। ସ୍ନେହ ପ୍ରେମ ଅନୁରାଗରେ ଚାହିଁଥିଲା କୋଳକୁ, ଆଶାର ଅଲିଭା କିରଣ ଛାଇ ଦେଲା ମନକୁ। ସୁଧା ସମ ମା ପରଶ କିମିଆ କଲା ପରି, ଚନ୍ଦ୍ରକଳା ସମ ବଢ଼ିଲା କେହି ନୋହିବେ ସରି। ଦୁଃଖ ଅଭାବୀ ଜୀବନେ ହାର ମାନି ନଥିଲା, ମନ ଟାଣ କରି ଧନକୁ ଆଦରରେ ଗଢ଼ିଲା। ବିଦ୍ୟା ବୁଦ୍ଧି ବିନୟ ତାର ଥିଲା ପ୍ରେରଣା ସିଏ, ମା କଥା ମାନି ସର୍ବଦା କର୍ମରେ ରତ ଥାଏ। ଝିଅର ପ୍ରଶଂସା ଶୁଣିଣ ଖୁସି ହୁଅନ୍ତି ମା, ସାଇ ପଡ଼ୋଶୀଏ କହନ୍ତି ଝିଅଟେ ଦେଲା ଯାହା। ପୁଅ ହୋଇଥିଲେ ଅବା ସେ ଦୁଃଖ କରନ୍ତା ଦୂର, ବଡ଼ ହେଲା ପରେ ଯିବ ସେ ଶାଶୁ ଘରକୁ ତାର। ମା ଶୁଣି ତାର କହିଲେ ତୁମେ ଗଲ କି ଭୁଲି, ଝିଅ ହିତା ଦୁଇ କୂଳକୁ ସାବିତ୍ରୀ ସୀତା ପରି। ମୋ ମୁହଁ ମୋଡ଼ିଦେଲେ ସଭିଏଁ ଏତ ନୋହିବା କଥା, ବାପ ଘର କଥା ବୁଝିବ ଘୂରି ଯାଉଛି ମଥା। ବହୁ ପାଠ ପଢ଼ି ଝିଅଟି ଯେବେ ଚାକିରି କଲା, ବାପା ମା ଦୁଃଖ ବୁଝିଲା ଦୁଃଖ ଦୂରେଇ ଗଲା। ଦିନ ରାତି ମା ଭାବନ୍ତି ଝିଅ କାହାକୁ ଦେବେ, ନିଜ ଘର ସିଏ ଗଢ଼ିବ ଦେଖି ଖୁସି ସେ ହେବେ। ଏମିତି ଦିନଟେ ଆସିଲା ପୁଅର ବାପା ଆସି କହିଲେ ମୋ ପୁଅ ପାଇଁକି ଝିଅଟିକୁ ଦେବ କି? ଲୋଡ଼ା ନାହିଁ ମୋ ଆଉ କିଛି, ଖାଲି ଲୋଡ଼ା ଝିଅଟି, ମୋ ପୁଅର ମନ ପାଇଛି ମୋ କଥା ରଖିବଟି। ଶୁଭେ ବାହାଘର ସରିଲା ଶୂନ୍ୟ ହୋଇଲା ଘର, ମା ହୃଦ କାନ୍ଦେ ବିଚ୍ଛେଦେ ସହି ନୁହଇ ଭାର। ଶୁଭେ ବାହାଘର ସରିଲା ଶୂନ୍ୟ ହୋଇଲା ଘର, ମା ହୃଦ କାନ୍ଦେ ବିଚ୍ଛେଦେ ସହି ନୁହଇ ଦୂର। ସର୍ବଦା ସେ ଭାବୁଥାନ୍ତି ଛୋଟ ପୁଅକୁ ଚାହିଁ, ଝିଅ ପରି ଭଲ ମଣିଷ ସିଏ ହେବ କି ନାହିଁ। ମନକୁ ମନ ସେ ବୁଝାଇ କହିଲେ ବିଶ୍ୱନାଥ, ଝିଅର ଭରସା ହୋଇବ ଦେଖାଇ ସତ୍ୟପଥ। ମା ବାପା କଥା ବୁଝଇ ଭଲ ମନ୍ଦରେ ଝିଅ, ଅମୂଲ ମୂଲ ଏ ଜୀବନ ପୁଅ ହେଉ ବା ଝିଅ। ମା ବାପା କଥା ବୁଝଇ ଭଲ ମନ୍ଦରେ ଝିଅ, ଅମୂଲ ମୂଲ ଏ ଜୀବନ ପୁଅ ହେଉ ବା ଝିଅ। ଧନ୍ୟବାଦ।